ଓଡ଼ିଶା ବିଧାନସଭାର କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ଇ-ଗଭର୍ଣ୍ଣାନ୍ସ ପୁରସ୍କାର ପାଇଁ ମନୋନୀତ ହୋଇଛି। ବିନା କାଗଜରେ ଡିଜିଟାଲ ବ୍ୟବସ୍ଥାରେ ବିଧାନସଭା କାର୍ଯ୍ୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ବିଧାନସଭା ସମଗ୍ର ଦେଶରେ ଅଗ୍ରଣୀ ଓ ପଥ ପ୍ରଦର୍ଶକ ହୋଇପାରିଛି। ଏଥିପାଇଁ ଏହି ଜାତୀୟ ପୁରସ୍କାର ଏହାକୁ ମିଳିବ। ଓଡ଼ିଶା ବିଧାନସଭାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ୟମ ଆରମ୍ଭ କରିଥିଲେ। ଆସନ୍ତା 23 ତାରିଖରେ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର 19ତମ ପୁରସ୍କାର ସମାରୋହ ପ୍ରୟାଗରାଜରେ ଏମ୍ଏନ୍ଏନ୍ଆଇଟିରେ ଅନୁଷ୍ଠିତ ହେବ। ପୁରସ୍କାର ସମାରୋହରେ ବିଧାନସଭା ସଚିବ ଦାଶରଥୀ ଶତପଥୀ, ରାଜ୍ୟ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର କବିତା ରାୟ ଦାସ, ଜାତୀୟ ପ୍ରଯୁକ୍ତି ବିଦ୍ୟାର ବରିଷ୍ଠ ବୈଷୟିକ ନିର୍ଦ୍ଦେଶିକା ସରିତା ସାହୁ ସମେତ ଦିଲ୍ଲୀପ କୁମାର ମାନ୍ଦାତା, ସୁଦୀପ ସାମନ୍ତ ଓ ଅଶୋକ କୁମାର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।